ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବ ଅଧ୍ୟାୟରେ ଆମେ ଅଙ୍କନ କରିଥିଲେ ବର୍ଗଚିତ୍ରର ଅନ୍ତଃବୃତ୍ତ ଏବଂ ଆଜି ଆମେ ଏହି ବର୍ଗଚିତ୍ରର ଅନ୍ତଃବୃତ୍ତ ଅଙ୍କନର ଏକ ବିକଳ୍ପ ପ୍ରଣାଳୀ ବିଷୟରେ ଜାଣିବା। ଏହା ସହିତ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ ସମ୍ବନ୍ଧୀୟ କେତେକ କୌଶଳ ବିଷୟରେ ମଧ୍ୟ ଜାଣିବା। ତେବେ ପୂର୍ବରୁ ଆମେ ବର୍ଗଚିତ୍ରର ଅନ୍ତଃବୃତ୍ତ କେଉଁଭଳି ଭାବରେ ଅଙ୍କନ କରିଥିଲେ, ଆସ ଟିକେ ମନେ ପକାଇ ନେବା। ଅଙ୍କନ ପ୍ରଣାଳୀକୁ ଲକ୍ଷ୍ୟ କର। ପ୍ରଥମେ ଆମେ କ'ଣ କରିଥିଲେ? ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ବର୍ଗଚିତ୍ର ABCD ଅଙ୍କନ କରିବା ଏବଂ ସେଇଭଳି ଅଙ୍କନ କରିଥିଲେ। ଯାହା ଆମକୁ ଦତ୍ତ ଥିବ ତଥ୍ୟ, ତାକୁ ନେଇ ଆମେ ବର୍ଗଚିତ୍ର ABCD ଅଙ୍କନ କରିଥିଲେ। ଏହାପରେ ବର୍ଗଚିତ୍ରର କର୍ଣ୍ଣ ଦୁଇଟି ଅଙ୍କନ କରିଥିଲେ, ଅର୍ଥାତ୍ AC କର୍ଣ୍ଣ ଏବଂ BD କର୍ଣ୍ଣ ଅଙ୍କନ କରିଥିଲେ। କର୍ଣ୍ଣ ଦୁଇଟିର ଛେଦବିନ୍ଦୁର ନାଁ ଦେଇଥିଲେ ଓ ବିନ୍ଦୁ। ଏହାପରେ ଏହି ଛେଦବିନ୍ଦୁକୁ କେନ୍ଦ୍ର କରିବା ପାଇଁ ଆମକୁ ଦରକାର ଏବଂ ଆମକୁ ଅନ୍ତଃବ୍ୟାସାର୍ଦ୍ଧ ଦରକାର ଥିଲା। ସେଥିପାଇଁ ଆମେ କ'ଣ କରିଥିଲେ? ଓ ବିନ୍ଦୁରୁ ଯେକୌଣସି ଗୋଟିଏ ବାହୁ ପ୍ରତି ଲମ୍ବ ଅଙ୍କନ କରିଥିଲେ। ଯେଭଳି କି ଏଠାରେ ଲମ୍ବ ହେଉଛି OQ ଏବଂ ଏହି OQ କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଆମର ଆବଶ୍ୟକୀୟ ଅନ୍ତଃବୃତ୍ତ ଅଙ୍କନ କରିଥିଲେ। ତେବେ ଏହି ପଦ୍ଧତିରେ ତ ଅନ୍ତଃବୃତ୍ତ ଅଙ୍କନ ତୁମେମାନେ ସମସ୍ତେ ଜାଣିଛ। ଆସ ଏବେ ଆମେ ଜାଣିବା ଆଉ କେଉଁଭଳି ଭାବରେ ଏହି ବର୍ଗଚିତ୍ରର ଅନ୍ତଃବୃତ୍ତ ଅଙ୍କନ କରିପାରିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର ପିଲାଏ। ଏଠାରେ ABCD ଗୋଟିଏ ବର୍ଗଚିତ୍ର ଏବଂ ABCD ବର୍ଗଚିତ୍ରର କର୍ଣ୍ଣ ଦୁଇଟି କ'ଣ କ'ଣ? AC ଗୋଟିଏ କର୍ଣ୍ଣ ଏବଂ BD ଗୋଟିଏ କର୍ଣ୍ଣ। ଏହି କର୍ଣ୍ଣ ଦୁଇଟିର ଛେଦବିନ୍ଦୁ ଓ ବିନ୍ଦୁ, ଯାହାକି ଆମର ଆବଶ୍ୟକୀୟ ଅନ୍ତଃବୃତ୍ତର ଅନ୍ତଃକେନ୍ଦ୍ର ଥିଲା। ତେବେ ଆମକୁ ଏଠାରେ ବ୍ୟାସାର୍ଦ୍ଧ ଜାଣିବା ପାଇଁ ଓ ବିନ୍ଦୁରୁ ଯେକୌଣସି ବାହୁ ପ୍ରତି ଲମ୍ବ ଅଙ୍କନ କରିବା ପାଇଁ ପଡୁଥିଲା। କିନ୍ତୁ ବର୍ଗଚିତ୍ର ସମ୍ବନ୍ଧୀୟ ତଥ୍ୟରେ ଆମେ ଜାଣିଛେ, ବର୍ଗଚିତ୍ରର କର୍ଣ୍ଣ ଦୁଇଟିର ଛେଦବିନ୍ଦୁ ଏବଂ ବର୍ଗଚିତ୍ରର ବିପରୀତ ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ଦୁଇଟିର ଛେଦବିନ୍ଦୁ ଏକ ଓ ଅଭିନ୍ନ। ଅର୍ଥାତ୍ କ'ଣ କହିଲି? ବର୍ଗଚିତ୍ରର ବିପରୀତ ବାହୁମାନଙ୍କର ମଧ୍ୟବିନ୍ଦୁ। ଲକ୍ଷ୍ୟ କର, ଏଠାରେ AD ଗୋଟିଏ ବାହୁ। ମନେକର ଏହି AD ବାହୁର ମଧ୍ୟବିନ୍ଦୁ ହେଉଛି P ବିନ୍ଦୁ। ସେଇଭଳି BC ବାହୁର ମଧ୍ୟବିନ୍ଦୁ ହେଉଛି Q ବିନ୍ଦୁ। ତେବେ ଆମେ ଯଦି P ବିନ୍ଦୁ ଏବଂ Q ବିନ୍ଦୁକୁ ଯୋଗ କରିବା ଏବଂ AB ବାହୁର ମଧ୍ୟବିନ୍ଦୁ ମନେକର R ବିନ୍ଦୁ ଏବଂ CD ବାହୁର ମଧ୍ୟବିନ୍ଦୁ ମନେକର ନେବା S ବିନ୍ଦୁ, ତେବେ AB ର ବିପରୀତ ବାହୁ CD, AB ବାହୁର ମଧ୍ୟବିନ୍ଦୁ R ଓ CD ବାହୁର ମଧ୍ୟବିନ୍ଦୁ S କୁ ଯଦି ଯୋଗ କରିବା, ତେବେ ଆମେ ଏଠାରେ କ'ଣ ଲକ୍ଷ୍ୟ କଲେ ପିଲାଏ? PQ ଓ RS ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ କ'ଣ ହେଉଛି? ଓ ବିନ୍ଦୁ ହେଉଛି। ଅର୍ଥାତ୍ କର୍ଣ୍ଣ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ଏଠାରେ PQ ଏବଂ RS ମଧ୍ୟ ପରସ୍ପରକୁ
ସେହି ବିନ୍ଦୁରେ ହିଁ ଛେଦ କରୁଛନ୍ତି।
ଯାହା ଫଳରେ ଆମେ କର୍ଣ୍ଣ ଅଙ୍କନ ନ କରି ଆମେ ଅନ୍ତଃକେନ୍ଦ୍ର ପାଇପାରିବା। କେଉଁଭଳି ଭାବରେ? ଆମେ ଯଦି ଯେକୌଣସି ଗୋଟିଏ ବାହୁ, ସେ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଯେମିତି ଯଦି ଆମେ ଏଠାରେ AD ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ସମଦ୍ୱିଖଣ୍ଡ କ'ଣ ହେବ ତାହା PQ, ଏବଂ ଅନ୍ୟ ଗୋଟିଏ ବାହୁ CD ବାହୁର ଯଦି ସମଦ୍ୱିଖଣ୍ଡକ ଅଙ୍କନ କରିବା, ଯାହାକି RS, ଏ ଉଭୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ଓ ବିନ୍ଦୁରେ ଛେଦ କରିବେ। ତେବେ ଆମେ କର୍ଣ୍ଣ ଅଙ୍କନ ନ କରି ମଧ୍ୟ ଆମେ ଅନ୍ତଃକେନ୍ଦ୍ର ପାଇଗଲେ। ଏହାପରେ ଆମକୁ ଦରକାର ଅନ୍ତଃବ୍ୟାସାର୍ଦ୍ଧ। ଅନ୍ତଃବ୍ୟାସାର୍ଦ୍ଧ ପାଇଁ ଆମେ କ'ଣ କରୁଥିଲେ? ଏହି ବିନ୍ଦୁରୁ ଅନ୍ୟ ବାହୁ ପ୍ରତି ଲମ୍ବ ଅଙ୍କନ କରୁଥିଲେ ଏବଂ ସେହି ଲମ୍ବକୁ ଆମେ ନେଉଥିଲେ ବ୍ୟାସାର୍ଦ୍ଧ, ଯାହାକି ଉପଲବ୍ଧ ଅଛି। ଅର୍ଥାତ୍ ଆମେ ଓ କୁ କେନ୍ଦ୍ରବିନ୍ଦୁ ନେବା, OS ହେଉ କିମ୍ବା OQ ହେଉ କିମ୍ବା OR ହେଉ କିମ୍ବା OP ହେଉ, ଯେକୌଣସି ଗୋଟିଏକୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଆମର ଆବଶ୍ୟକୀୟ ଅନ୍ତଃବୃତ୍ତ ଅଙ୍କନ କରିପାରିବା। ମୁଁ ଆଶା କରୁଛି ତମେମାନେ ବର୍ତ୍ତମାନ ବିକଳ୍ପ ପ୍ରଣାଳୀ ବିଷୟରେ ତୁମମାନଙ୍କର ଅଧିକ ଭାବରେ ଧାରଣା ହେଇଯିବଣି। ତେବେ ଆମେ ଚାଲ ଅଙ୍କନ ପ୍ରଣାଳୀ ଦେଖି ଜାଣିନେବା କେଉଁଭଳି ଭାବରେ ଆମେ ଏହି ଅଙ୍କନଟି କରିପାରିବା। ତେବେ ଅଙ୍କନ ପ୍ରଣାଳୀକୁ ଲକ୍ଷ୍ୟ କରିବା। ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ବର୍ଗଚିତ୍ର ଅଙ୍କନ କରିବା। ତେବେ ପିଲାଏ, ପୂର୍ବରୁ ଆମେ ବର୍ଗଚିତ୍ର କିଭଳି ଅଙ୍କନ କରିଥିଲେ?
ବର୍ଗଚିତ୍ର ଅଙ୍କନ ସମୟରେ ଆମକୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦତ୍ତ ଥିଲା। ତେବେ ସେଇ ତଥ୍ୟକୁ ନେଇ ଆମେ ବର୍ଗଚିତ୍ର ଅଙ୍କନ କରିଥିଲେ। କେଉଁଭଳି? ଯେପରିକି ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଆମେ ଗୋଟିଏ ବାହୁ ନେଉଥିଲେ ଏବଂ ଏ ବାହୁର ବିପରୀତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ସମକୋଣ ଅଙ୍କନ କରୁଥିଲେ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେତିକି ସେତିକି ମାପ ବିଶିଷ୍ଟ ଚାପ ନେଉଥିଲେ, ଯାହାଫଳରେ କି ଆମକୁ ABCD ବର୍ଗଚିତ୍ର ଅଙ୍କନ କରିପାରୁଥିଲେ ଏବଂ ତା ସମ୍ବନ୍ଧୀୟ ଅନ୍ତଃବୃତ୍ତ ଅଙ୍କନ କରିପାରୁଥିଲେ। କିନ୍ତୁ ଯଦି ଆମକୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦତ୍ତ ନଥିବ, ବର୍ଗଚିତ୍ରର ମନେକର ଆମ ପାଖରେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ତେବେ ସେଇ କ୍ଷେତ୍ରରେ ଆମେ ବର୍ଗଚିତ୍ର କେଉଁଭଳି ଭାବରେ ଅଙ୍କନ କରିବା? ତୁମେମାନେ ତ ଜାଣିଛ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେବେ ଏଇ ତଥ୍ୟକୁ ନେଇ ମଧ୍ୟ ଆମେ ବର୍ଗଚିତ୍ର ଅଙ୍କନ କରିପାରିବା। ଚାଲ ଟିକେ ଲକ୍ଷ୍ୟ କରିବା, ଯଦି ଆମକୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ତେବେ ଆମେ କେଉଁଭଳି ଭାବରେ ଅଙ୍କନ କରିବା। ଆମେ ଯେକୌଣସି ଗୋଟିଏ ବାହୁ ନେଇପାରିବା। ଏଇ ବାହୁ ନେବା ପରେ ଆମକୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତ ଦତ୍ତ ଥିବ, ତେଣୁ ଆମେ ଏହାକୁ ଗୋଟିଏ କର୍ଣ୍ଣ ରୂପେ ନେଇପାରିବା। ଯେମିତିକି ଆମେ ଏହାକୁ ଯଦି ନେବା AC କର୍ଣ୍ଣ ନେବା ଏବଂ ଅନ୍ୟ କର୍ଣ୍ଣଟି ଏହି କର୍ଣ୍ଣକୁ ସମକୋଣରେ ସମଦ୍ୱିଖଣ୍ଡ କରେ, ତେଣୁ ଆମେ ଏଠାରେ କ'ଣ କରିବା, ଏଇ AC corner ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏବଂ ଏହା AC କର୍ଣ୍ଣକୁ ଯେଉଁ ବିନ୍ଦୁରେ ଛେଦ କରିବ ବିନ୍ଦୁଟିର ନାଁ ଦେଇଦେବା ଓ ବିନ୍ଦୁ। ଲକ୍ଷ୍ୟ କର ପିଲାଏ, ଏଠାରେ OA ର ଦୈର୍ଘ୍ୟ ଯେତିକି ହେବ OC ର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ତେଣୁ ଆମେ OA ର ମାପ ବିଶିଷ୍ଟ ଚାପ କିମ୍ବା OC ର ମାପ ବିଶିଷ୍ଟ ଚାପ ନେଇ
ଓ ବିନ୍ଦୁକୁ କେନ୍ଦ୍ର କରି ଉପରକୁ ଏକ ଚାପ ଅଙ୍କନ କରିପାରିବା, ଯାହାଫଳରେ ଆମେ ବି ବିନ୍ଦୁ ପାଇଯିବା। ତଳକୁ ମଧ୍ୟ ଏକ ଚାପ ଅଙ୍କନ କରିପାରିବା, ଯାହାଫଳରେ କି ଆମେ ଡି ବିନ୍ଦୁ ପାଇଯିବା।
ବର୍ତ୍ତମାନ ଆମ ପାଖରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁ ମିଳିଯାଇଛି। ଆମେ ଯୋଗ କରିପାରିବା AB, BC, CD ଏବଂ DA, ଯାହାଫଳରେ କି ଆମେ ବର୍ଗଚିତ୍ରଟି ଅଙ୍କନ କରିପାରିବା। ଏବଂ ଏହି ବର୍ଗଚିତ୍ରର ଅନ୍ତଃବୃତ୍ତ କେମିତି ଅଙ୍କନ କରିବା, ଚାଲ ପ୍ରଣାଳୀକୁ ଏବେ ଦେଖିନେବା।
ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ବର୍ଗଚିତ୍ର
ABCD ଅଙ୍କନ କରିବା। ବର୍ଗଚିତ୍ର ABCD ଅଙ୍କନର ଦୁଇ ପ୍ରକାରର ଆମେ କୌଶଳ ପିଲେ ଜାଣିପାରିଲେ। ବାହୁ ଥିଲେ କେଉଁଭଳି ଅଙ୍କନ କରିପାରିବା ଏବଂ କର୍ଣ୍ଣ ଦତ୍ତ ଥିଲେ କେଉଁଭଳି ଅଙ୍କନ କରିପାରିବା। ତେବେ ଆମେ ବର୍ଗଚିତ୍ର ଅଙ୍କନ କରିପାରିବା।
ଏହା ପରେ ଆମେ କ'ଣ କରିବା, AD ର ସମଦ୍ୱିଖଣ୍ଡକ ଲମ୍ବ
PQ ଅଙ୍କନ କରିବା। ଗୋଟିଏ ବାହୁର ସମଦ୍ୱିଖଣ୍ଡକ ଲମ୍ବ AD ବାହୁର ସମଦ୍ୱିଖଣ୍ଡକ ଲମ୍ବ PQ ଅଙ୍କନ କରିବା।
ଠିକ୍ ସେହିଭଳି CD ବାହୁର ସମଦ୍ୱିଖଣ୍ଡକ ଲମ୍ବ
RS ଅଙ୍କନ କରିବା। ଏମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ସେଇ ବିନ୍ଦୁଟିର ନାଁ ଆମେ କ'ଣ ଦେବା, ଓ ବିନ୍ଦୁ, ଯାହାକି ଆମର ଆବଶ୍ୟକୀୟ ଅନ୍ତଃକେନ୍ଦ୍ର।
ଛେଦ କରିବେ
ଅନ୍ତଃକେନ୍ଦ୍ର ପାଇବା ପରେ ଆମକୁ ତ ଅନ୍ତଃବ୍ୟାସାର୍ଦ୍ଧ ଦରକାର। ଏବଂ ଆମେ କ'ଣ ଜାଣିଛେ ପିଲାଏ, ଏଠାରେ OP, OS, OQ ଏବଂ OR ପ୍ରତ୍ୟେକର ଦୈର୍ଘ୍ୟ ସମାନ। ତେବେ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏକୁ ବ୍ୟାସାର୍ଦ୍ଧ ରୂପେ ନେଇ OS କୁ ବା OQ କୁ ବା OR କୁ ବା OP କୁ ଏବଂ O କୁ କେନ୍ଦ୍ର ରୂପେ ନେଇ ଆମେ ଅନ୍ତଃବୃତ୍ତ ଅଙ୍କନ କରିପାରିବା, ଯାହାଫଳରେ କି ଆମକୁ ଆମର ଆବଶ୍ୟକୀୟ ଅନ୍ତଃବୃତ୍ତ ମିଳିଯିବ। ତେବେ ପିଲାଏ ଆସ ଏବେ ଏହି ସମ୍ବନ୍ଧୀୟ ଏକ ଅଙ୍କନ କରିନେବା।
ଗୋଟିଏ ପ୍ରଶ୍ନ ରହିଛି। ପ୍ରଶ୍ନଟି ହେଲା, 10 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରି ଏହାର
ଅନ୍ତଃବୃତ୍ତ ଅଙ୍କନ କର। ଏଠାରେ ବର୍ଗଚିତ୍ର ଅଙ୍କନ କରିବା ପାଇଁ ଆମ ପାଖରେ କ'ଣ ତଥ୍ୟ ରହିଛି? ଆମ ପାଖରେ ରହିଛି ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ। ତେବେ ଆସ ବର୍ଗଚିତ୍ର ଅଙ୍କନ କରିବା ଏବଂ ଏହାର ଅନ୍ତଃବୃତ୍ତ ଅଙ୍କନ କରିବା। ପ୍ରଥମେ ରଫ୍ ଚିତ୍ର କରିନେବା। ABCD ବର୍ଗଚିତ୍ର, ଯାହାର କି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ 10 ସେଣ୍ଟିମିଟର। କର୍ଣ୍ଣ ଦୁଇଟି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆସ ଏବେ ସ୍କେଲ ଓ କମ୍ପାସ ସାହାଯ୍ୟରେ ଅଙ୍କନଟି କରିନେବା। ପ୍ରଥମେ ଏକ ସରଳ ରେଖା ଅଙ୍କନ କରିବା। ଏବେ ଆମେ କମ୍ପାସ ସାହାଯ୍ୟରେ 10 ସେଣ୍ଟିମିଟର ମାପ ନେବା, ଯାହାକି ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। କମ୍ପାସ ମୁନ ରଖିବା, ଗୋଟିଏ ଚାପ କାଟିବା। ଏହି ବିନ୍ଦୁଟିର ନାଁ ଏ ବିନ୍ଦୁ ଏବଂ ଏହି ବିନ୍ଦୁର ନାଁ ସି ବିନ୍ଦୁ। ଏବେ ଆମେ ଏହି ଏ ସି ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଅଧାରୁ ଅଧିକ ଚାପ ନେବା। ସି ବିନ୍ଦୁ ଉପରେ କମ୍ପାସ ମୁନ ରଖିବା। ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଯାହାକି ଏସି କୁ ଯେଉଁ ବିନ୍ଦୁରେ ଛେଦ କରିବ ବିନ୍ଦୁଟିର ନାଁ ଦେବା ଓ ବିନ୍ଦୁ। ଏବେ ଓ ବିନ୍ଦୁ ଉପରେ କମ୍ପାସ ମୁନ ରଖି ଓ ସି ମାପ ବିଶିଷ୍ଟ ଚାପ ନେବା। ଓ ବିନ୍ଦୁ ଉପରେ ହିଁ କମ୍ପାସ ମୁନ ରଖିବା ପିଲାଏ। ଉପରେ ଗୋଟିଏ ଚାପ କାଟିବା, ତଳେ ଗୋଟିଏ ଚାପ କାଟିବା, ଯାହାଫଳରେ କି ଆମକୁ ମିଳିଗଲା ବିନ୍ଦୁ। এই ବିନ୍ଦୁଟିର ନାଁ ବି ବିନ୍ଦୁ ଏବଂ ଏହି ବିନ୍ଦୁଟିର ନାଁ ଡି ବିନ୍ଦୁ। ଏବେ ଆମେ ଏ ବି ସି ଡି କୁ ଯୋଗ କରି ବର୍ଗଚିତ୍ରଟି ଅଙ୍କନ କରିଦେବା। ଏ ଡି କୁ ଯୋଗ କରିବା, ସି ଡି କୁ ଯୋଗ କରିବା, ସି ଡି କୁ ଯୋଗ କରିଲେ ଏବେ ଏ ବି କୁ ଯୋଗ କରିବା। ବର୍ତ୍ତମାନ ଆମ ପାଖରେ ଏ ବି ସି ଡି ବର୍ଗଚିତ୍ର ଅଛି। ଏବେ ଆମେ ଏହାର ଅନ୍ତଃଵୃତ୍ତ ଅଙ୍କନ କରିବା। ତେବେ ଅନ୍ତଃଵୃତ୍ତ ପାଇଁ ତ ଅନ୍ତଃକେନ୍ଦ୍ର ଓ ଆମ ପାଖରେ ରହିଛି। ଏବେ ଅନ୍ତଃବ୍ୟାସାର୍ଦ୍ଧ ପାଇଁ ଆମେ ଯେହେତୁ ଜାଣିଛେ ଯେ ବର୍ଗଚିତ୍ରର ବିପରୀତ ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ମଧ୍ୟ ଏଇ ଓ ବିନ୍ଦୁ ହେବ, ତେଣୁ ଆମେ ଏଠାରେ ଯେକୌଣସି ଗୋଟିଏ ବାହୁ ନେଇ ସେହି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଯେମିତିକି ଆମେ ଯଦି ଏଠାରେ ନେବା ଏ ଡି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା,
ତେବେ ଆମେ ଡି ବିନ୍ଦୁରେ କମ୍ପାସ ମୁନ ରଖିବା ଏବଂ ଅଧାରୁ ଅଧିକ ଚାପ ନେବା। ଏବେ ଏ ବିନ୍ଦୁରେ ରଖିବା କମ୍ପାସ ମୁନ। ଏ ଡି ବାହୁକୁ ଛେଦ କରୁଥିବା ବିନ୍ଦୁ ପି ବିନ୍ଦୁ ଏବଂ ବି ସି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରୁଛି ସେଇ ବିନ୍ଦୁଟିର ନାଁ ଦେବା କ୍ୟୁ ବିନ୍ଦୁ। ବର୍ତ୍ତମାନ ଆମେ ସି ଡି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ସେହିଭଳି କମ୍ପାସ ନେବା, ଡି ବିନ୍ଦୁରେ କମ୍ପାସ ମୁନ ରଖିବା, ଅଧାରୁ ଅଧିକ ଚାପ ନେବା। ଏବେ ସି ବିନ୍ଦୁ ଉପରେ କମ୍ପାସ ମୁନ ରଖିବା। ଏବେ ସ୍କେଲ ସାହାଯ୍ୟରେ ଯୋଗ କରିବା। ଏହା ସି ଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିଛି ସେଇ ବିନ୍ଦୁଟିର ନାଁ ଦେବା ଆର୍ ଏବଂ ଏ ବି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିଛି ସେଇ ବିନ୍ଦୁଟିର ନାଁ ଦେବା ଏସ୍। ଏଠାରେ କ'ଣ ଲକ୍ଷ୍ୟ କଲ ପିଲାଏ? ଆମେ ଲକ୍ଷ୍ୟ କଲେ କର୍ଣ୍ଣ ଦୁଇଟିର ଛେଦବିନ୍ଦୁ ଯାହାକି ଓ ବିନ୍ଦୁ, ସେଇ ବିନ୍ଦୁଟି ମଧ୍ୟ ଏହି ପି କ୍ୟୁ ଓ ଆର୍ ଏସ୍ ର ଛେଦବିନ୍ଦୁ।
ତେବେ ଆମେ କର୍ଣ୍ଣ ଅଙ୍କନ ନ କରି ମଧ୍ୟ ଅନ୍ତଃକେନ୍ଦ୍ର ପାଇଯାଇପାରିବା, କେବଳ ବାହୁମାନଙ୍କୁ ସମଦ୍ୱିଖଣ୍ଡ କରି। ତେବେ ବର୍ତ୍ତମାନ ଆମ ପାଖରେ କେନ୍ଦ୍ର ଅଛି, ଯାହାକି ଆମର ଅନ୍ତଃକେନ୍ଦ୍ର ଓ, ଏବଂ ଅନ୍ତଃବ୍ୟାସାର୍ଦ୍ଧ ପାଇଁ ଆମେ OP କିମ୍ବା OR କିମ୍ବା OQ କିମ୍ବା OS ଯାହାକୁ ଗୋଟିଏ ନେଇପାରିବା। ତେବେ ଆମେ ଓ ବିନ୍ଦୁରେ ରଖିବା କମ୍ପାସର ମୁନ। ଏବେ ମାପ ନେବା OP। ବର୍ତ୍ତମାନ ବୃତ୍ତ ଅଙ୍କନ କରିବା। ଏବେ ଆମ ପାଖରେ ଆମର ଆବଶ୍ୟକୀୟ ଅନ୍ତଃବୃତ୍ତ ଅଛି, ଯାହାକି ହେଉଛି PRQS। ତେବେ ଲେଖିବା, ଅତଏବ PRQS ବୃତ୍ତ ABCD ବର୍ଗଚିତ୍ରର ଆବଶ୍ୟକ ଅନ୍ତର୍ବୃତ୍ତ। ଆସ ଆଉ ଏକ ଅଙ୍କନ କରିନେବା। ପ୍ରଶ୍ନଟି ହେଉଛି, ଏକ ଆୟତଚିତ୍ରର ଦୈର୍ଘ୍ୟ 7.5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ଆୟତଚିତ୍ରଟି ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର। ପ୍ରଥମେ ଚାଲ ରଫ୍ ଚିତ୍ର କରିନେବା। ABCD ଆୟତଚିତ୍ର, ଯେଉଁଥିରେ କି ଆୟତଚିତ୍ରର ଦୈର୍ଘ୍ୟ 7.5 ସେଣ୍ଟିମିଟର ଏବଂ ପ୍ରସ୍ଥ 4 ସେଣ୍ଟିମିଟର। ଆମେ ଏହି ଆୟତଚିତ୍ରଟି ଅଙ୍କନ କରିବା ଏବଂ ଆୟତଚିତ୍ରର ପରିବୃତ୍ତ ଅଙ୍କନ କରିବା। ପ୍ରଥମେ ସ୍କେଲ ସାହାଯ୍ୟରେ ଏକ ରେଖାଖଣ୍ଡ ନେବା। ଏବେ ଆମେ କମ୍ପାସରେ ମାପ ନେବା 7.5 ସେଣ୍ଟିମିଟର, ଯାହାକି ଆମର ଆୟତଚିତ୍ରର ଦୈର୍ଘ୍ୟ। ବି ସି ବାହୁ ଆମେ ପାଇଗଲେ। ଏବଂ ଆମେ ତ ଜାଣିଛେ ପିଲାଏ, ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ, ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଆମେ ଏଠାରେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ 60 ଡିଗ୍ରୀ ଚାପ, 120 ଡିଗ୍ରୀ ଚାପ, 90 ଡିଗ୍ରୀ ବର୍ଦ୍ଧିତ କରାଇବା। ବର୍ତ୍ତମାନ ସି ବିନ୍ଦୁରେ ପୁଣି ଥରେ ଅଙ୍କନ କରିବା 90 ଡିଗ୍ରୀ। ସି ବିନ୍ଦୁରେ ରଖିବା ପିଲାଏ, କମ୍ପାସ ମୁନ ରଖିବା ସି ବିନ୍ଦୁରେ। 60 ଡିଗ୍ରୀ, 120 ଡିଗ୍ରୀ, ସି ବିନ୍ଦୁରେ 90 ଡିଗ୍ରୀ ବର୍ଦ୍ଧିତ କରାଇବା। ଏହାପରେ ଆମର ପ୍ରସ୍ଥ ରହିଛି 4 ସେଣ୍ଟିମିଟର, ତେଣୁ ଆମେ କମ୍ପାସ ସାହାଯ୍ୟରେ 4 ସେଣ୍ଟିମିଟର ମାପ ନେବା। ବି ବିନ୍ଦୁରେ ରଖିବା କମ୍ପାସ ମୁନ। ଚାପ କାଟିବା 4 ସେଣ୍ଟିମିଟର, ଯାହାଫଳରେ ଆମେ ପାଇଯିବା ଏ ବିନ୍ଦୁ। ସି ବିନ୍ଦୁରେ ରଖିବା କମ୍ପାସ ମୁନ, ଚାପ କାଟିବା 4 ସେଣ୍ଟିମିଟର, ଯାହାଫଳରେ ଆମେ ପାଇଯିବା ଡି ବିନ୍ଦୁ। ବର୍ତ୍ତମାନ ଆମେ ଏ ଓ ଡି କୁ ଯୋଗ କରିବା। ଏବେ ଆମେ ପାଇଗଲେ ABCD ଆୟତଚିତ୍ର। ଏହି ଆୟତଚିତ୍ରର ଆମେ ପରିବୃତ୍ତ କେଉଁଭଳି ଅଙ୍କନ କରିବା? ଆମେ ତ ଜାଣିଛେ ପିଲାଏ, ପରିବୃତ୍ତ ଅଙ୍କନ ପାଇଁ ଆମେ କର୍ଣ୍ଣ ଦୁଇଟିକୁ ପ୍ରଥମେ ଅଙ୍କନ କରିବାକୁ ପଡ଼ିବ ଏବଂ କର୍ଣ୍ଣ ଦୁଇଟିର ଛେଦବିନ୍ଦୁ ହେବ ଆମର ପରିବୃତ୍ତର କେନ୍ଦ୍ରବିନ୍ଦୁ। ତେବେ ପ୍ରଥମେ ଆମେ କର୍ଣ୍ଣ ଦୁଇଟି ଅଙ୍କନ କରିବା। AC କର୍ଣ୍ଣ ଯୋଗ କଲେ, ଏବେ ଯୋଗ କରିବା BD କର୍ଣ୍ଣ। କର୍ଣ୍ଣ ଦୁଇଟିର ଛେଦବିନ୍ଦୁର ନାଁ ଦେବା ଓ ବିନ୍ଦୁ। ଏବେ ଆମେ ଓ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ରୂପେ ନେବା ଏବଂ OA, OB କିମ୍ବା OC କିମ୍ବା OD এই ଚାରୋଟି ମଧ୍ୟରୁ ଯେକୌଣସି ଗୋଟିଏକୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ପରିବୃତ୍ତ ଅଙ୍କନ କରିପାରିବା। ବର୍ତ୍ତମାନ ଆମେ ଆବଶ୍ୟକ ପରିବୃତ୍ତ ପାଇଗଲେ। ଅତଏବ ABCD ବୃତ୍ତ ABCD ଆୟତଚିତ୍ରର ଆବଶ୍ୟକ ପରିବୃତ୍ତ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ?
ଦତ୍ତ ବର୍ଗଚିତ୍ରର ଅନ୍ତଃବୃତ୍ତ ଓ ପରିବୃତ୍ତ ଅଙ୍କନ ସମ୍ବନ୍ଧୀୟ
କେତେକ ଅଙ୍କନର କୌଶଳ ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.